କ'ଣ ଆପଣ ଜାଣନ୍ତି ଭାରତରେ କେମିତି ଓ କିଏ ଜାରି କରେ ହଲାଲ ସାର୍ଟିଫିକେଟ୍? ଉତ୍ତରପ୍ରଦେଶ ସରକାରଙ୍କ ଖାଦ୍ୟ ନିରାପତ୍ତା ଓ ଔଷଧ ପ୍ରଶାସନ ନଭେମ୍ବର 2023ରେ ହଲାଲ ସାର୍ଟିଫାଏଡ୍ ଉତ୍ପାଦ ଉପରେ ପ୍ରତିବନ୍ଧକ ଲଗାଇଥିଲା। ଏହାକୁ ନେଇ ଜମିୟତ ଉଲେମା ଏ ହିନ୍ଦ ହଲାଲ ଟ୍ରଷ୍ଟର ହଲାଲ ଉତ୍ପାଦ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ବିରୋଧରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଛି। ଟ୍ରଷ୍ଟ ପକ୍ଷରୁ ସୁପ୍ରିମକୋର୍ଟରେ ଏକ ନୂଆ ସତ୍ୟପାଠ ଦାଖଲ କରାଯାଇଛି, ଯେଉଁଥିରେ ସଲିସିଟର ଜେନେରାଲ ତୁଷାର ମେହେଟା ହଲାଲ ସାର୍ଟିଫିକେସନକୁ ନେଇ ଦେଇଥିବା ମନ୍ତବ୍ୟକୁ ଆପତ୍ତି ଉଠିଛି। ଏହାଦ୍ୱାରା ହଲାଲ ସାର୍ଟିଫିକେସନ ପ୍ରକ୍ରିୟାକୁ ନେଇ ଆହୁରି ବିବାଦ ସୃଷ୍ଟି ହୋଇଛି ବୋଲି ଟ୍ରଷ୍ଟ କହିଛି। ତେବେ ଆସନ୍ତୁ ଜାଣିବା ହଲାଲ ସାର୍ଟିଫିକେଟ୍ କ'ଣ ଏବଂ କେଉଁ ଜିନିଷ ପାଇଁ ଏହା ଜାରି କରାଯାଏ ତଥା ଭାରତରେ ଏହାକୁ କିଏ ଜାରି କରିଥାଏ। ହଲାଲ ସାର୍ଟିଫିକେଟ୍ ବ୍ୟବସ୍ଥା କିପରି ପ୍ରଦାନ କରାଯାଏ? ନିଜ ପ୍ରଡକ୍ଟ ପାଇଁ ହଲାଲ ସାର୍ଟିଫିକେଟ୍ ଚାହୁଁଥିବା କମ୍ପାନୀକୁ ପୁରା ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିଥାଏ। ଏହି ପ୍ରକ୍ରିୟାରେ ଶେଷରେ କମ୍ପାନୀକୁ ହଲାଲ ସାର୍ଟିଫିକେଟ୍ ମିଳିଥାଏ, ଯେଥିପାଇଁ କମ୍ପାନୀକୁ ଏକ ଅଧିକୃତ ହଲାଲ ସାର୍ଟିଫିକେସନ ଏଜେନ୍ସିକୁ ଯିବାକୁ ପଡ଼ିଥାଏ। ଏଜେନ୍ସିର ବିଶେଷଜ୍ଞମାନେ କମ୍ପାନୀର ଉତ୍ପାଦ, ଏହାର ଉପାଦାନ ଏବଂ ସ୍ୱଚ୍ଛତା ମାନ ଯାଞ୍ଚ କରନ୍ତି ଏବଂ ଏହା ସୁନିଶ୍ଚିତ କରାଯାଏ ଯେ ଉତ୍ପାଦ ଗୁଡ଼ିକରେ ଘୁଷୁରୀ, ମଦ, ରକ୍ତ କିମ୍ବା ଅନ୍ୟ କୌଣସି ଉପାଦାନ ନାହିଁ, ଯାହା ଇସଲାମର ଆଇନ ଅନୁଯାୟୀ ବେଆଇନ ବୋଲି ବିବେଚନା କରାଯାଏ। ତେବେ ଏଠି ପ୍ରଶ୍ନ ଆସେ, ସାର୍ଟିଫିକେଟ୍ କେତେ ଦିନ ପାଇଁ ବୈଧ? ଏହି ପ୍ରକ୍ରିୟାରେ କିଛି ଉତ୍ପାଦକୁ ପରୀକ୍ଷାଗାରରେ ମଧ୍ୟ ପରୀକ୍ଷଣ କରାଯାଏ, ଯାହାଦ୍ୱାରା ଏହା ସମ୍ପୂର୍ଣ୍ଣ ସୁନିଶ୍ଚିତ ହୋଇପାରିବ ଯେ ସେଥିରେ ଏଭଳି କୌଣସି ପଦାର୍ଥ ନାହିଁ ଯାହାର ଏହାର ହଲାଲ ଗୁଣବତ୍ତାକୁ ପ୍ରଭାବିତ କରେ। ଯଦି ଉତ୍ପାଦନ ସମସ୍ତ ସର୍ତ୍ତ ପୂରଣ କରେ, ତେବେ ଶେଷରେ ତାକୁ ହଲାଲ ସାର୍ଟିଫିକେଟ୍ ପ୍ରଦାନ କରାଯାଏ। ସାଧାରଣତଃ ଏହି ସାର୍ଟିଫିକେଟ୍ 1ରୁ 3 ବର୍ଷ ପର୍ଯ୍ୟନ୍ତ ଦିଆଯାଏ। ଏଥିସହିତ ସମୟ ସମୟରେ କମ୍ପାନୀର ସେ ଉତ୍ପାଦର ଗୁଣବତ୍ତା ପୁନଃ ଯାଞ୍ଚ କରାଯାଏ। ତେବେ ଏ ସାର୍ଟିଫିକେଟ୍ କେଉଁ ଜିନିଷ ପାଇଁ ପ୍ରଦାନ କରାଯାଏ? ଏବେ ଯେତିକି ନଜର ଅଛି, ଅନେକ ଜିନିଷ ଏବେ ହଲାଲ ସାର୍ଟିଫିକେଟ୍ ମଧ୍ୟରେ ଆସୁଛି। ଏଥିରେ ଖାଦ୍ୟ ସାମଗ୍ରୀ ପାଇଁ ହଲାଲ ସାର୍ଟିଫିକେଟ୍ ପ୍ରଦାନ କରାଯାଏ। ରେଷ୍ଟୁରାଣ୍ଟ, ଖାଦ୍ୟ, ଔଷଧ, କସ୍ମେଟିକ୍ ଏବଂ ପର୍ସନାଲ କେୟାର ଉତ୍ପାଦ ତଥା ଅନ୍ୟାନ୍ୟ ସାମଗ୍ରୀ ପାଇଁ ହଲାଲ ସାର୍ଟିଫିକେଟ୍ ପ୍ରଦାନ କରାଯାଏ। ତେବେ ଭାରତରେ ହଲାଲ ସାର୍ଟିଫିକେଟ୍ କିଏ ଜାରି କରେ? ଭାରତ ବିଷୟରେ କହିବାକୁ ଗଲେ ଏଥିପାଇଁ ଅନେକ ଅନୁମୋଦିତ ଏଜେନ୍ସି ଅଛନ୍ତି, ଯାହାକୁ ଆନ୍ତର୍ଜାତୀୟ ଇସଲାମିକ ସଂଗଠନମାନେ ସ୍ୱୀକୃତି ଦେଇଛନ୍ତି। ଏଥିରେ ଜମିୟତ ଉଲେମା ଏ ହିନ୍ଦ ହଲାଲ ଟ୍ରଷ୍ଟ, ହଲାଲ India private limited, ହଲାଲ certification service India private limited ଏବଂ ହଲାଲ କାଉନସିଲ୍ ଅଫ୍ ଇଣ୍ଡିଆ ଅନ୍ତର୍ଭୁକ୍ତ।